ରବିବାର ଆସିବାକୁ ଯାଉଛି। ଭାରତ ଏବଂ ପାକିସ୍ତାନ ପୁଣି ଥରେ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛନ୍ତି। ହଁ, ଆପଣଙ୍କର ଏ ଚତୁର୍ଥ ରବିବାର ମଧ୍ୟ ବୃଥା ହେବ ନାହିଁ। ଭାରତ-ପାକିସ୍ତାନ ମ୍ୟାଚ୍ର ରୋମାଞ୍ଚ ଏ ରବିବାର ମଧ୍ୟ ଦେଖିବାକୁ ମିଳିବ। କେବଳ ପାର୍ଥକ୍ୟ ଏତିକି ଯେ ଏଥର ଭାରତର ଝିଅମାନେ ପାକିସ୍ତାନକୁ ପରାସ୍ତ କରି ସେମାନଙ୍କୁ ଶିକ୍ଷା ଦେଉଥିବାର ଦେଖାଯିବେ। ଏଥର ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ଇଣ୍ଡିଆ ନୁହେଁ, ବରଂ ହରମନପ୍ରୀତ କୌରଙ୍କ ଭାରତୀୟ ଦଳ ପାକିସ୍ତାନକୁ ପରାସ୍ତ କରିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ମହିଳା ଏକଦିବସୀୟ ବିଶ୍ୱକପ୍ ହେବ। ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ଆୟୋଜିତ ମହିଳା ଏକଦିବସୀୟ ବିଶ୍ୱକପ୍ ଆରମ୍ଭ ହୋଇସାରିଛି। ଆସନ୍ତା ରବିବାର ଅର୍ଥାତ୍ ଅକ୍ଟୋବର 5ରେ ଏହି ଆଇସିସି ଇଭେଣ୍ଟରେ ଆମ ଭାରତ ଏବଂ ପାକିସ୍ତାନର ମହିଳା ଦଳ ମଧ୍ୟରେ ଏକ କ୍ରିକେଟ ଯୁଦ୍ଧ ଦେଖିବୁ। ପୁରୁଷ ଏବଂ ମହିଳା ଦଳକୁ ଭୁଲିଗଲେ ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ରବିବାର ଲଗାତାର ଚତୁର୍ଥ ମୁକାବିଲା ହେବ। ପୂର୍ବ ତିନି ରବିବାରରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତର ପୁରୁଷ କ୍ରିକେଟ ଦଳ ପାକିସ୍ତାନକୁ ବ୍ୟାପକ ଭାବରେ ପରାସ୍ତ କରିଥିଲା। ଭାରତ-ପାକିସ୍ତାନ ପୁରୁଷ ଦଳ ପ୍ରଥମ ଥର ପାଇଁ ସେପ୍ଟେମ୍ବର 14 ତାରିଖରେ ଏସିଆ କପ୍ 2025ର ଗ୍ରୁପ୍ ପର୍ଯ୍ୟାୟରେ ପରସ୍ପରକୁ ଭେଟିଥିଲେ ଏବଂ ତାପରେ ସେପ୍ଟେମ୍ବର 21 ତାରିଖରେ ସୁପର ଫୋର୍ ରାଉଣ୍ଡ ମୁକାବିଲା ହୋଇଥିଲା। ତାପରେ ସେପ୍ଟେମ୍ବର 28 ତାରିଖ ଏସିଆ କପ୍ 2025 ଫାଇନାଲରେ ପାକିସ୍ତାନ ଭାରତଠାରୁ ପରାସ୍ତ ହୋଇଥିଲା। ତେବେ ଏହା ଭିତରେ ଆସନ୍ତା 5 ତାରିଖ ମହିଳା କ୍ରିକେଟ ଟିମ୍ ଭେଟିବ ପାକିସ୍ତାନ ମହିଳା କ୍ରିକେଟ ଟିମ୍କୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।